Please like and subscribe my channel.
ମୁଁ ଯାହା ଦେଖେଇବି କେହି କିଛି କହିବନି, ବୁଝିଲ? କେବଳ ଦେଖିବ, ପାଟି ଫୁଟେଇବନି। ଦେଖିଲ ତ? ହଁ, ସେମାନେ କଣ କହୁଛନ୍ତି ଦେଖିବା। ହଁ, ଏଇଥର ମୁଁ ଆପଣଙ୍କୁ ଦେଇଦିଅ। ଆଚ୍ଛା, ଆ ଭିତରେ କଣ ଅଛି? କଣ ଅଛି? ହଉ, ତାହେଲେ ଠିକ କଲେ ନା ଭୁଲ କଲେ? ହଁ, ତାହେଲେ ଠିକ ଏଥର ଗଲା। ଆଚ୍ଛା, ଏଥର ତାଙ୍କ ଆଖି ଗୁଡ଼ା ଠିକ ଅଛି, ଖାଲି ମାଇଣ୍ଡ ଟିକେ କ୍ରାକ୍ ଅଛି। ଆଉ ଆଚ୍ଛା, ଗୋଟେ କାମ କର, ତାକୁ ତିନି ଖଣ୍ଡ କର, ଦି ତିନି ଖଣ୍ଡ କର। 200 ଟଙ୍କା ଚିରି ପକେଇବ ବାସ୍, ଆଉ ରାଗନି। ହଁ, ଆଚ୍ଛା, ଏଇଟା ଏଇଠି ଦେଇଦିଅ। ଏଇଟା କଣ ଦେଲ? ମୁଁ ଠିକ କହିଛି ପୁରା 100%। ଆଚ୍ଛା, ଠିକ ଅଛି, ଗୋଟେ ପଇସା କାଢିକି ସମସ୍ତଙ୍କୁ ଦେଖେଇ ଦିଅ।
ଦେଖ, ଥିଲା।
ନା କଣ?
କିଏ ଲୋ? ପଙ୍କଜ ନା କିଏ?
ଏଇଟା ପାଗିଳି ନା କଣ? ଆମର ଏଇ ଛୁଆଟା ଯାହାଟା କହିବ ସେଇଟା ଠିକ। କଣ ଅଛି ମା?
ଏଇ।
ହାଁ?
ଆମକୁ ଦେଖାଅ ତ, କିସ ଦେଖେ।
ତମ ଆଖି ଠିକ ଠାକ ଦେଖାଯାଉଛି ତ? ପୁରା ସିଓର? ତାହେଲେ କଣ ଅଛି କହିଦିଅ। ଆଚ୍ଛା, ମତେ ତମେ କୁହ, ଏଇ ପାଟି କରିବନି। ତମେ ମତେ ଗୋଟେ କଥା କୁହ, ତମେ ତମ ଭଉଣୀ ଭଳିଆ ନା ଅଲଗା ହେଇଗଲା? ତାହେଲେ ତମେ ବି ପାଗିଳି? ହଁ, ତାହେଲେ ତ ପାଗିଳି ଭଳିଆ କଥାବାର୍ତ୍ତା କରିବନି। ଆଚ୍ଛା, ତମ ଭଉଣୀ ଆମକୁ ଦେଇଛନ୍ତି କିଛି ନୋଟ, 500 ଟଙ୍କା ନା କଣ? କଣ ଦେଇଛନ୍ତି? ପେପର ଦେଇଛନ୍ତି।
ସେ କହୁନି।
ଆଚ୍ଛା, ମତେ କୁହ, ତମେ ଦିଟା ଭଉଣୀ ପାଗିଳି ନା ଆଉ ସମସ୍ତେ ପାଗିଳି? ଆକ୍ଚୁଆଲି ଏ ଦି ଜଣ ମୋ ମୁଣ୍ଡଟାକୁ ଅଧା ପାଗଳା କରିଦେଇଛନ୍ତି। ଆଉ କିଛି ସମୟ ପରେ ସମସ୍ତଙ୍କୁ ପାଗଳ କରିଦେବେ। ଆଚ୍ଛା, ଏଠି କଣ ଅଛି ମା? କଣ ଅଛି? ଏମାନଙ୍କୁ ପଠେଇଦବା, ଏମାନଙ୍କୁ ଡାଇଭର୍ଟ କରିଦବା।
ରାଞ୍ଚି ଯିବେ।
ଏ ଆଉ କାମ ନାହିଁ।
ରାଞ୍ଚି।
ଆଚ୍ଛା, ବର୍ତ୍ତମାନ ଆମେ।